ହ୍ୟାଲୋ ଗାଇଜ୍, ଆସନ୍ତୁ ଆଜି ବୁଲିଯିବା ରିଜନାଲ୍ ସାଇନ୍ସ ପାର୍କ ଭୁବନେଶ୍ୱର, ଯେଉଁଟାକି ଆଚାର୍ଯ୍ୟ ବିହାର ଛକ ନିକଟରେ ପଡ଼ିବ, ପଣ୍ଡିତ ଜବାହରଲାଲ ନେହେରୁ ମାର୍ଗ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟିକେଟ୍ କାଉଣ୍ଟର ଘର। ଏଠି ଟିକେଟ୍ ରେଟ୍ ଚାର୍ଟ ଲଗାଯାଇଛି। ପ୍ରତ୍ୟେକ ବ୍ୟକ୍ତି 30 ଟଙ୍କା ଆଡଲ୍ଟସ୍ ପାଇଁ, ଛୋଟ ପିଲାଙ୍କ ପାଇଁ ଅଲଗା ରେଟ୍ ଅଛି। ଆପଣ ସେଠୁ ଟିକେଟ୍ କାଟି ଭିତରକୁ ପ୍ରବେଶ କରିପାରିବେ। ସବୁଠାରୁ ମଜା କଥା ହେଲା, ଆପଣ ଏଠାରେ ସାଇନ୍ସ ବିଷୟରେ ବହୁତ ନଲେଜ ପାଇପାରିବେ। ଦେଖନ୍ତୁ, ଏଠାରେ ପାଣି ଗୋଳିବାର ବାହାରୁଛି, ଆର କୌଣସି ଷ୍ଟାଣ୍ଡ ନାହିଁ। ଏଠି ଆପଣ ଏପଟେ ଚାରୋଟି, ସେପଟେ ଚାରୋଟି ମୂର୍ତ୍ତି ଆପଣ ଦେଖିପାରିବେ, ଯେଉଁଭଳି କି ସାଇଣ୍ଟିଷ୍ଟ ଏବଂ ସୁନ୍ଦର ପାର୍କ। ଫାଷ୍ଟ ଏଣ୍ଟ୍ରି କଲା ପରେ ଡାହାଣ ସାଇଡ଼ରେ ଆପଣ ସୁନ୍ଦର ପାର୍କ ପାଇବେ। ପିଲାଙ୍କ ମନୋରଞ୍ଜନ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି ସେଠାରେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଖରେ ଭେଟିଦେବା ରିଜନାଲ୍ ସାଇନ୍ସ ସେଣ୍ଟର ଭୁବନେଶ୍ୱର। ଆପଣ ଏଠାରେ ମ୍ୟାଥମେଟିକ୍ସ ବିଷୟରେ ବି ଅନେକ ଜ୍ଞାନ ଆହରଣ କରିପାରିବେ। ସାଇନ୍ସର ବିଷୟରେ ଅନେକ ତଥ୍ୟ ଆପଣ ଏଠାରେ ପାଇପାରିବେ, ଯଥା ଯେମିତି ବଡ଼ିର ବ୍ଲଡ଼ ସର୍କୁଲେସନଠୁ ଆରମ୍ଭ କରି ମ୍ୟାଥମେଟିକ୍ସ ପର୍ଯ୍ୟନ୍ତ, ଏବଂ ବିଶେଷ କରି ମିରର ମେଜ୍ ଆପଣ ଏଠାରେ ଦେଖିବାକୁ ମଧ୍ୟ ପାଇପାରିବେ। ଚାଲନ୍ତୁ, ଆଜି ବୁଲି ଦେଖିବା କ'ଣ କ'ଣ ସବୁ ଏଠାରେ ଅଛି। ଏଠି ଦେଖନ୍ତୁ, ଆ ଦ୍ୱାରା ଆପଣ ବହୁତ ଦୂରକୁ ଦେଖିପାରିବେ ଏବଂ ଏହାର ମଜା ନେଇପାରିବେ। ବହୁତ ଦୂର ଜିନିଷ ଆପଣ ଛୋଟ ଛୋଟ ହିସାବରେ ଆପଣ ଦେଖିବାକୁ ପାଇପାରିବେ। ଆଚାର୍ଯ୍ୟ ବିହାରର ଛକ ପାଖାପାଖି ଏଇ ସାଇନ୍ସ ପାର୍କଟି ଆପଣ ଦେଖିବାକୁ ପାଇବେ। ନିଶ୍ଚିନ୍ତ ଭାବରେ ପିଲାମାନେ ବା ଷ୍ଟୁଡେଣ୍ଟମାନେ ନିହାତି ଆସିବା ଦରକାର ଏବଂ ବୁଲି ଦେଖିବା ଦରକାର। ସେମାନଙ୍କର ବହୁତ ଜାଣିବା ତଥ୍ୟ ଏଠାରେ ପାଇପାରିବେ। ମାନେ ଦେଖିପାରୁଥିବେ କେଉଁଭଳି ସୁନ୍ଦର ପାର୍କ ପିଲାମାନଙ୍କ ପାଇଁ, କିଡ଼୍ସମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏଇ ସାଇନ୍ସ ପାର୍କରେ। ଏଠାରେ ବୁଲିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ବୁଲିବା ପାଇଁ। ଏଇଟା ହେଉଛି ମୋସନ୍। ମୋସନ୍ ବିଷୟରେ ପିଲାମାନଙ୍କ ପାଇଁ ବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଜାଣିବା ପାଇଁ ଏଠି ରଖାଯାଇଛି। ସାଇନ୍ସ ଉପରେ ଆଧାରିତ ଅନେକ ମ୍ୟାଜିକାଲ ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଚାଲନ୍ତୁ, ଏହାର ଗୋଟେ ସାଉଣ୍ଡ ଶୁଣିବା, କେମିତି ସାଉଣ୍ଡ ହେଉଛି ଦେଖିବା ଆସନ୍ତୁ। ଦେଖିଲେ ତ କେଉଁଭଳି ସାଉଣ୍ଡ, ତା ଦେହରେ ବାଡ଼େଇଲା ପରେ କେମିତି ଲାଗୁଛି। ବିଭିନ୍ନ ପ୍ରକାର ସାଉଣ୍ଡ ଆପଣ ଶୁଣିପାରୁଥିବେ। ଏଠାରେ ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଏଠି ବ୍ୟବସ୍ଥା କରାଯାଇଛି। ଗୋଟେ ବଲ୍ ଏଠାରେ ଥୁଆଯାଇଛି ପ୍ଲାଷ୍ଟିକର, ତାକୁ ଗଡ଼େଇଲେ ସେ ସେମୁଣ୍ଡରେ ବାହାରିବ। ଦେଖନ୍ତୁ। ଏଠାରେ ଆପଣ ଗୋଟେ ମ୍ୟାଜିକ୍ ବି ଦେଖିପାରିବେ, ଯେଉଁ ଦେଖୁଛନ୍ତି ଝୁଲିକି ରହିଛି। ଗୋଟେ ବଡ଼ ମାଛ ବି ଆପଣ ପ୍ରତିମୂର୍ତ୍ତି ଦେଖିପାରୁଥିବେ ନାଲିର। ସାଙ୍ଗୀତିକ ନଳୀ ଦେଖିପାରୁଥିବେ, ସାଙ୍ଗୀତିକ ନଳୀ ଆକୁ ବାଡ଼େଇଲେ ଏଇଭଳି ସାଉଣ୍ଡ ହେବ। ଦେଖନ୍ତୁ। ଦେଖିପାରୁଛନ୍ତି କିଭଳି ସୁନ୍ଦର ସାଉଣ୍ଡ ହେଉଛି। ଦେଖିଲେ ତ କେତେ ସୁନ୍ଦର ସାଉଣ୍ଡ। ଚାଲନ୍ତୁ ଆଗକୁ ଯିବା ଏବଂ ବୁଲି ଦେଖିବା। ଏଠାରେ ତାଙ୍କର ଗୋଟେ ମାଛର ପ୍ରତିମୂର୍ତ୍ତି ଏଠି ରଖାଯାଇଛି। ଚାଲନ୍ତୁ ଆଜି ଏଇ ସାଇନ୍ସ ପାର୍କ ବୁଲି ଦେଖିବା ଏବଂ ଏହାର ମଜା ନେବା, ଭିତରକୁ ପ୍ରବେଶ କରିବା। ଦୁଇଟି ବଡ଼ ବେଙ୍ଗ ସହିତ ଛତୁ ପ୍ରତିମୂର୍ତ୍ତି ଏଠାରେ ରଖାଯାଇଛି। ବହୁତ ସୁନ୍ଦର ଲାଗୁଛି ଏ ପାର୍କଟି। ବା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଦେଖନ୍ତୁ ଲେଖା ହେଇଛି। ଏଠାରେ ଆପଣ ଯେଉଁ ପିଲାର ଦେଖୁଛନ୍ତି, ଆର ବି ଗୋଟେ ସୁନ୍ଦର ଭାବରେ ଏଠି ପାଣି ଭରିକି ରଖା ହେଇକି ଗୋଟେ ଆକୃତି ସଦୃଶ ଦେଖାଯାଉଛି। ଚାଲନ୍ତୁ ପାଖକୁ ଯିବା ଏବଂ ଦେଖିବା। ଦେଖନ୍ତୁ, ପିଲାର ଚାରିପଟେ ଘାସ ଭଳି ଗାଲିଚା କରାଯାଇଛି ଏବଂ ପାଣି ଭରା ହେଇ ରଖାହେଇଛି, ଯାହାଫଳରେ ଏହାର ମନୋରମ ସୁନ୍ଦର ଦୃଶ୍ୟ ବି ଦେଖିବା ପାଇପାରିବେ। ଏଇଟା ହେଉଛି ମେନ୍ ଗେଟ୍ ଭିତରୁ, ଅଫିସର ମେନ୍ ଗେଟ୍ ଭିତରୁ ପ୍ରବେଶ କରିବା ପାଇଁ। ଏହାର ଠିକ୍ ଫାର୍ଷ୍ଟ ଫ୍ଲୋରରେ ସାଇନ୍ସ ବିଷୟରେ ତଥ୍ୟ ସବୁ ରଖାହେଇଛି। ଏଇଟା ଅଡ଼ିଟୋରିୟମ୍ ଦେଖନ୍ତୁ, ଏଇଟା ବହୁତ ଲୋକ ଯେତେବେଳେ ଆସନ୍ତି ଅଡ଼ିଟୋରିୟମ୍ ଖୋଲାଯାଏ। ଅଡ଼ିଟୋରିୟମ୍ ମାଧ୍ୟମରେ ଲୋକଙ୍କୁ ପ୍ରଦର୍ଶିତ କରାଯାଇଥାଏ, ଦେଖିବା ପାଇଁ ସୁଯୋଗ ପାଇଥାନ୍ତି। ଚାଲନ୍ତୁ ଉପରକୁ ଯିବା ଏବଂ ଦେଖିବା କ'ଣ ସବୁ ଅଛି। ଅନେକ ସାଇନ୍ସର ଜିନିଷ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଆଉ ଯେଉଁମାନେ ଆସିନାହାନ୍ତି ନିଶ୍ଚିନ୍ତ ଥରେ ଆସି ବୁଲି ଯାଆନ୍ତୁ। ବିଶେଷ କରି ଷ୍ଟୁଡ଼େଣ୍ଟମାନେ ନିହାତି ଆବଶ୍ୟକ ଏଠାରେ ଆସି ବୁଲି ଥରେ ଦେଖିବା ପାଇଁ ଏବଂ କିଛି ଜିନିଷ ଶିଖିବା ପାଇଁ।
ଏଠାରେ ଗୋଟେ ଆପଣ ସ୍ୟାଣ୍ଡ ଆର୍ଟ ଦେଖିବାକୁ ପାଇପାରିବେ ଏବଂ ଏହାର ସବିଶେଷ ତଥ୍ୟ ଲିଖିତ ଆକାରରେ ତଳେ ରଖାଯାଇଛି, ଦିଆଯାଇଛି। ଅନେକ ଜିନିଷ ଆପଣ ଏ ସାଇନ୍ସ ପାର୍କ ଦେଖିବାକୁ ପାଇପାରିବେ, ଯାହାକୁ କହନ୍ତି ଗୋଟେ ମ୍ୟାଜିକାଲ ସାଇନ୍ସ। ଏହା ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁ ଉପଯୋଗୀ। ଚାଲନ୍ତୁ ବୁଲି ଦେଖିବା କ'ଣ ସବୁ ପ୍ରଦର୍ଶିତ କରାଯାଇଛି ଏହି ସାଇନ୍ସ ପାର୍କରେ। ବ୍ଲଡ଼ ସର୍କୁଲେସନ୍ ବିଷୟରେ ଆପଣମାନଙ୍କୁ ଏଠାରେ ସୂଚିତ କରାଯାଇଛି। ଦେଖନ୍ତୁ କିଭଳି ଭାବରେ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ହୋଇଥାଏ, ତାର ଟିକନିକ ତଥ୍ୟ ଏଠାରେ ଆପଣ ଜାଣିବାକୁ ପାଇପାରିବେ। ଇଲେକ୍ଟ୍ରିକ୍ କିଭଳି ଭାବରେ ବଲ୍ବ ଜଳେ ଏବଂ କେମିତି କନେକ୍ସନ୍ କରାଯାଇଥାଏ, ସେ ବିଷୟରେ ତଥ୍ୟ ଆପଣ ଏଠାରେ ଦେଖିବାକୁ ପାଇପାରିବେ। ଟର୍ନାଡୋ କିଭଳି ସୃଷ୍ଟି ହୁଏ ବା ସମୁଦ୍ରରେ ବାତ୍ୟାର କିଭଳି ସୃଷ୍ଟି ହୋଇଥାଏ, ସେ ବିଷୟରେ ମଧ୍ୟ ଏଠାରେ ଆପଣ ତଥ୍ୟ ପାଇପାରିବେ ପୁଙ୍ଖାନୁପୁଙ୍ଖ ଭାବରେ। ଆଉ ବିଶେଷ କରି ସାଇନ୍ସ ଷ୍ଟୁଡେଣ୍ଟ ମାନେ ନିହାତି ଥରେ ଆସି ଏଠାରେ ବୁଲିଯିବା ଦରକାର। ନିଶ୍ଚିନ୍ତ ତାଙ୍କ ପାଠ ପଢ଼ାରେ କାମରେ ଲାଗିବ। ସୋଲାର ଏକ୍ଲିପ୍ସ, ସୂର୍ଯ୍ୟଗ୍ରହଣ ବିଷୟରେ ବି ଏଠାରେ ତଥ୍ୟ ପ୍ରକାଶିତ କରାଯାଇଛି ଏବଂ ଚନ୍ଦ୍ରଗ୍ରହଣ ବିଷୟରେ ବି ମଧ୍ୟ ତଥ୍ୟ ପ୍ରକାଶ କରାଯାଇଛି, କିପରି ଏବଂ କିଭଳି ଭାବରେ ସଂଗଠିତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଜଣାଇବେ ଏବଂ ଯେଉଁମାନେ ନୂଆ କରି ଦେଖୁଥିବେ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବା ଭୁଲିବେନି। ଏଇଭଳି ଭାବରେ ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି, ମୋ ଲକ୍ଷ୍ୟ। ଏନର୍ଜି ବଲ୍ବ କିଭଳି ଭାବରେ ସଂଯୋଗ କରାଯାଇଥାଏ ଏବଂ କିଭଳି ବଲ୍ଟି ଜଳିଥାଏ, ସେ ବିଷୟରେ ମଧ୍ୟ ତଥ୍ୟ ଆପଣ ଏଠାରେ ପାଇପାରିବେ। ସବିଶେଷ ତଥ୍ୟ ବୁଝିବାକୁ ବହୁତ ସହଜ ଲାଗିବ। ଏବଂ ଗ୍ରହ ନକ୍ଷତ୍ର ବିଷୟରେ ମଧ୍ୟ ତଥ୍ୟ ଆପଣ ଏଠାରେ ପାଇପାରିବେ। ଏକ୍ସପାଣ୍ଡିଂ ୟୁନିଭର୍ସ, ଆମ ବିଶ୍ୱର ବିଷୟରେ ଏଠାରେ, ବିଶ୍ୱ ଜଗତ ବିଷୟରେ ଏଠାରେ ଆପଣ ଜାଣିବାକୁ ମଧ୍ୟ ପାଇପାରିବେ। ସୌରମଣ୍ଡଳ ବିଷୟରେ ମଧ୍ୟ ଆପଣ ଜାଣିବାକୁ ପାଇପାରିବେ। ଦେଖନ୍ତୁ, ଗୋଟେ ଚଷମା ଦିଆହେଇଛି। ଆପଣ ଏଠାରେ ବସିକିରି ଆଖିରେ ଦେଇକି ଆପଣ ଏଠାରେ ବସି ଦେଖିପାରିବେ ଏବଂ ଜାଣି ମଧ୍ୟ ପାରିପାରିବେ। ଏହି ସାଇନ୍ସ ପାର୍କର ଅନେକ ତଥ୍ୟ ପରିବେଷଣ କରାଯାଇଅଛି। ଥରେ ନିଜେ ଆସନ୍ତୁ ଫ୍ୟାମିଲି ସହିତ ଏବଂ ନିଜର ପିଲାମାନଙ୍କୁ ବି ସାଙ୍ଗରେ ନେଇକି ଆସିବାକୁ ଭୁଲିବେନି। ଗ୍ରହ ନକ୍ଷତ୍ରଠୁ ଆରମ୍ଭ କରି କିଭଳି ଭାବରେ ଇଲେକ୍ଟ୍ରିକ୍ ବା ଏନର୍ଜି ସୃଷ୍ଟି ହୁଏ, ବଲ୍ବଟି ଜଳେ, ସେ ବିଷୟରେ ତଥ୍ୟ ଦିଆଯାଇଥାଏ।
ହ୍ୟୁମାନ୍ ବଡ଼ିରେ ବଡି ସର୍କୁଲେସନ୍ କିଭଳି ଭାବରେ ହୋଇଥାଏ, ତାହା ମଧ୍ୟ ଏଠାରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବାକୁ ପାଇପାରିବେ। ଅନେକ ତଥ୍ୟ, ରୋଚକ ତଥ୍ୟ ଏଠାରେ ପାଇପାରିବେ। ଏଠାରେ ଦେଖନ୍ତୁ, କିଭଳି ଭାବରେ ଦୁଇଟି ବଲ୍ ମୁଭମେଣ୍ଟ କରୁଅଛି। ଏଟା ସୁଇଚ୍ ଦିଆଯାଇଛି। ଦେଖନ୍ତୁ ଗାଇଜ୍, ଏଠାରେ ଗୋଟେ ପ୍ରକାର ସାଇନ୍ସ ମାଧ୍ୟମରେ ବୁଝାଯାଇଛି। ଆ ଭିତରେ ଦେଖନ୍ତୁ, ଅନେକ ଛୋଟ ଛୋଟ ବଲ୍ ରଖାଯାଇଛି, ସିସାର ଲୁହାର ବଲ୍, ସାଇକେଲ ବଲ୍ ଟାଇପ୍ର। ଏଠି ସୁଇଚ୍ ଦିଆଯାଇଛି। ସୁଇଚ୍ ଚିପିଲେ ଦେଖନ୍ତୁ କିଭଳି ଭାବରେ ସେ ତାଙ୍କର ମୁଭମେଣ୍ଟ ଚାଲିଛି। ସୁଇଚ୍ଟି ଚିପିକି ଦୀର୍ଘ ସମୟ ଧରି ରଖିବେ, ଦେଖନ୍ତୁ ଯେ କେଉଁଭଳି ଭାବରେ ଏ ବଲ୍ ଗୁଡ଼ିକ ମୁଭମେଣ୍ଟ କରୁଛି। ଏସବୁ ସାଇନ୍ସ ଆଧାରିତ। ଦେଖନ୍ତୁ, ନ୍ୟୁଟନ୍ସ ଫାଷ୍ଟ ଲ ବିଷୟରେ ଆପଣ ଏଠାରେ ଜାଣିବାକୁ ମଧ୍ୟ ପାଇବେ। ଏହା ମଧ୍ୟରେ ଗୋଟେ ସୀସାର ବଲ୍ ଅଛି। ଆପଣ ଯେଉଁ ପଟେ ବୁଲେଇବେ, ତାର ବିପରୀତ ଦିଗରେ ସେ ବଲ୍ଟି ବୁଲିବ। ଦେଖନ୍ତୁ, ଏଇଟା ମ୍ୟାଥମେଟିକ୍ସ ଗ୍ୟାଲେରୀ। ମ୍ୟାଥମେଟିକ୍ସ ଗ୍ୟାଲେରୀ ବି ପଶିଲେ ଆପଣ ଦେଖିବେ, ମ୍ୟାଥମେଟିକ୍ସ ବିଷୟରେ ଅନେକ ଜିନିଷ ଏଠାରେ ସୂଚିତ କରାଯାଇଅଛି। ଚାଲନ୍ତୁ ବୁଲିବା ଏବଂ ଦେଖିବା କ'ଣ ସବୁ ଏଠାରେ ପ୍ରଦର୍ଶିତ କରାଯାଇଛି ଏହି ସାଇନ୍ସ ପାର୍କ ଭୁବନେଶ୍ୱରଠାରେ। ବନ୍ଧୁଗଣ, ସମୟ ପାଇଲେ ନିଶ୍ଚିନ୍ତ ଥରେ ବୁଲି ଯାଆନ୍ତୁ ଏବଂ ବିଶେଷ କରି ଷ୍ଟୁଡେଣ୍ଟମାନେ ନିହାତି ଥରେ ଆସି ଏହି ସାଇନ୍ସ ପାର୍କ ଭୁବନେଶ୍ୱରଠାରେ ଆସି ଥରେ ବୁଲି ଯାଆନ୍ତୁ। ଏଠାରେ ଆସିବା ପାଇଁ ବହୁତ ସହଜ, ଆଚାର୍ଯ୍ୟ ବିହାରରୁ ମାତ୍ର ଅଳ୍ପ ବାଟ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଠାରେ ପ୍ରଦର୍ଶିତ, ଏ ମାଇନସ୍ ବିର ହୋଲ୍ ସ୍କୋୟାର କିପରି ଭାବରେ ହେଉଛି, ଏଠି ବି ମଧ୍ୟ ପ୍ରଦର୍ଶିତ କରାଯାଇଛି। ମ୍ୟାଥମେଟିକ୍ସର ଅନେକ ସୂତ୍ର ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଏଠାରେ ସରଳୀକରଣ ଭାବରେ ବୁଝାଯାଇଛି, ଯେକୌଣସି ପିଲା ଆରାମସେ ବୁଝିପାରିବେ। ଏବଂ କୁଇଜ୍ ପାଇଁ ବି ଏଠାରେ ପ୍ରଦର୍ଶିତ କରାଯାଇଛି ଛୋଟ ପିଲାମାନଙ୍କ ପାଇଁ। ଏଠାରେ ଆପଣ ଏଭଳି ଭାବରେ ବୁଲେଇକିରି ମନୋରଞ୍ଜନ କରିପାରିବେ। ଆପଣ ଭୁବନେଶ୍ୱରରେ ଅନେକ ଜିନିଷ ଦେଖିବାକୁ ପାଇପାରିବେ।
କଥାରେ କହିଛି ମନ୍ଦିର ମାଳିନୀ ଭୁବନେଶ୍ୱର। ଅନେକ ପୁରାତନ ମନ୍ଦିର ଆପଣ ଏଠାରେ ଦେଖିବା ସହିତ Pathani Samanta planetarium, regional museum of natural history Pathani Samanta college, ତାକୁ ମଧ୍ୟ ଦେଖିବାକୁ ପାଇପାରିବେ। ରିଜିନାଲ୍ ସାଇନ୍ସ ସେଣ୍ଟର ଭୁବନେଶ୍ୱର ବା ସାଇନ୍ସ ପାର୍କ ଭାବରେ ଏଇଟାକୁ ଆପଣ ମଧ୍ୟ ଦେଖିବାକୁ ପାଇପାରିବେ। ଷ୍ଟେଟ୍ ଟ୍ରାଇବାଲ୍ ମ୍ୟୁଜିୟମ୍ ଆପଣ ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ଗୋଟିଏ ମିରର ମ୍ୟାଜିକ୍। ଅନେକ ପ୍ରତିଛବି ଆପଣ ଦେଖିବାକୁ ପାଇପାରିବେ। ଠିଆ ହେଲେ ସାମ୍ନାରେ ଅନେକ ପ୍ରତିଛବି ଆପଣ ଦେଖିପାରିବେ। ଏଠାରେ ଦେଖନ୍ତୁ, ଅନେକ ପ୍ରତିବିମ୍ବ ଏ ମିରର ସାହାଯ୍ୟରେ ଦେଖନ୍ତୁ, ବା ମିରର ମ୍ୟାଜିକ୍ ଏଠାରେ କୁହାଯାଏ। ଏବଂ ଆଗକୁ ମଧ୍ୟ ଅନେକ ଅଛି, ଦେଖିବାକୁ ପାଇବେ। ଦେଖନ୍ତୁ, ଇଏ ବି ଗୋଟେ ପ୍ରକାର। ଏ ସେକ୍ସନଟି ସବୁଠାରୁ ଇଣ୍ଟରେଷ୍ଟେଡ଼ ସେକ୍ସନ୍। ଦେଖନ୍ତୁ, ସି ମଲ୍ଟିପଲ୍ you. ଆପଣ ଏଠାରେ ଦେଖିଲେ ଆପଣଙ୍କୁ ବହୁତ ବହୁତ ଛବି ଶହ ଶହ ସଂଖ୍ୟାରେ ଆପଣ ଦେଖିବାକୁ ପାଇପାରିବେ। ଯେତେବେଳେ ଆପଣ ଦେଖିବେ ଏ ମିରର ମ୍ୟାଜିକ୍। ଆପଣ ଦେଖିଲେ ଭିତର ଦୃଶ୍ୟ ଆପଣଙ୍କୁ ଠିକ୍ ଏଇଭଳି ଦେଖାଯିବ। ଅନେକ ସଂଖ୍ୟାରେ ଆପଣଙ୍କ ମୁହଁ ଦେଖାଯିବ, ଫେସ୍ ଦେଖାଯିବ। ଦେଖନ୍ତୁ, ଦେଖନ୍ତୁ, ଇଏ ବି ଗୋଟେ ମ୍ୟାଜିକ୍, ମିରର ମ୍ୟାଜିକ୍। ଦୁଇ ପଟରେ ଦୁଇ ଜଣ, ଦୁଇଟା ଚେୟାର ପଡ଼ି ଦୁଇ ଜଣ ବସିବେ। ଆପଣ ତାଙ୍କ ଛବି ଦେଖିପାରିବେ, କିନ୍ତୁ ନିଜ ଛବି ଦେଖିପାରିବେନି। ସେପଟ ଲୋକ ଏପଟ ଲୋକର ଛବି ଦେଖିପାରିବେ, କିନ୍ତୁ ନିଜ ଛବି ଦେଖିପାରିବେନି। ଅନେକ ସଂଖ୍ୟାର ଛବି ମାନେ ଦେଖା ପ୍ରତିବିମ୍ବ ଦେଖାଯିବ। ଦେଖନ୍ତୁ।
ସବସ୍କ୍ରାଇବ କରିବା ଭୁଲିବେନି ବନ୍ଧୁଗଣ।
ବନ୍ଧୁଗଣ, ସବସ୍କ୍ରାଇବ କରିବା ଭୁଲିବେନି। ନମସ୍ତେ। ଦେଖିପାରୁଥିବେ କୋଉଭଳି ଭାବରେ ପ୍ରତିବିମ୍ବ, ଅନେକ ପ୍ରତିବିମ୍ବ ଆପଣ ଏଟା ଦେଖିବାକୁ ପାଇପାରିବେ, ଯାହାଫଳରେ କି ବହୁତ ଖୁସି ଲାଗିବ ବୁଲିବା ପାଇଁ, ଦେଖିବା ପାଇଁ ଏଇ ସାଇନ୍ସ ପାର୍କ। ଦେଖନ୍ତୁ, ଇଏ ଏବେ ଏମିତି ଅଛି। ଏଠି ହେଲା ସୁଇଚ୍। ମୁଁ ସୁଇଚ୍ ଉପରେ ବଟନ୍ ରଖିଲି, ଚିପିଲି। ଦେଖନ୍ତୁ ତାଙ୍କର ମୁଭମେଣ୍ଟ କେଉଁଭଳି ହେଉଛି। ଦେଖନ୍ତୁ କେତେ ସୁନ୍ଦର ମୁଭମେଣ୍ଟ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ବି ସେଇ ଟାଇପ୍ର ଅଛି। ଏ ସୁଇଚ୍ଟା ଅଛି। ଦେଖନ୍ତୁ ଏହାର ମୁଭମେଣ୍ଟ କିଭଳି ଲାଗୁଛି, ଅତି ଚମତ୍କାର। ଏ ରିଜିନାଲ ସାଇନ୍ସ ସେଣ୍ଟର ଏଇଟା ଭୁବନେଶ୍ୱରରେ ଅଛି। ଏ ତାହାରି ଭିତର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବନ୍ଦ କଲି, ସୁଇଚ୍ ବନ୍ଦ ହେଇଗଲା।
ଦେଖନ୍ତୁ, ଏଠାରେ ଗୋଟେ କାଚ ପାତ୍ରରେ ଗୋଟେ ପଦାର୍ଥ ରଖାଯାଇଛି। ମଝିରେ ଯେଉଁ ସିଲିଣ୍ଡର ଭଳିଆ ରହିଛି, ଏହାର ପ୍ରତିକୃତି କେଉଁଭଳି ଭାବରେ ସେଠାରେ ପ୍ରତିଫଳନ ହୋଇଛି, ଏଇଟା ହିଁ ପ୍ରଦର୍ଶିତ କରାଯାଇଛି। ସବୁ ଜିନିଷ ଲେଖା ମାଧ୍ୟମରେ ଏଠି ସୂଚିତ କରାଯାଇଅଛି। ଦେଖନ୍ତୁ, ଇଏ ଗୋଟେ ମିରର ମ୍ୟାଜିକ୍। ଏଠି ଗୋଟେ ବଟନ୍ ସୁଇଚ୍ ଚିପିଲେ ଏଇଭଳି ଭାବରେ ଦେଖାଯାଏ। ଦେଖନ୍ତୁ, ଇଏ ସବୁ ଗୋଟେ ଗୋଟେ ମିରର ସବୁ ଇଣ୍ଟରେଷ୍ଟିଂ, ଓଲଟା ଦେଖାଯିବ। ଆପଣ ଠିଆ ହେଲେ ସାମ୍ନାରେ ଆପଣଙ୍କ ପ୍ରତିବିମ୍ବ ନିଜକୁ ଓଲଟା ଦେଖାଯିବ। ଦେଖନ୍ତୁ, ଏ ପ୍ରଥମ। ଏଠାରେ ମଧ୍ୟ ଦେଖନ୍ତୁ ଫନ୍ ମିରର। ଏଠାରେ ଆପଣ ଲମ୍ବା ଦେଖାଯିବେ। ଏଇ ଫନ୍ ମିରର ଠିଆ ହେଲେ ସାମ୍ନାରେ ଆପଣ ସମ୍ପୂର୍ଣ୍ଣ ଲମ୍ବା ଦେଖାଯିବେ। ଦେଖନ୍ତୁ, ଏଇ ଫନ୍ ମିରର ଆଗରେ ଠିଆ ହେଲେ ଆପଣ ଗେଡ଼ାଳିଆ ଦେଖାଯିବେ, ଛୋଟିଆ ଦେଖାଯିବେ। ଦେଖନ୍ତୁ, ଆଉ ଏପଟରେ ଠିଆ ହେଲେ ଆପଣଙ୍କର ଅଧା ଶରୀର ତଳକୁ, ଅଧା ଶରୀର ଉପରକୁ ଦେଖାଯିବ। ଦେଖନ୍ତୁ, ଏ ହେଉଛି ଫନ୍ ମିରର ଆଉ କୁହନ୍ତି। ଆଉ ଏଠାରେ ଆପଣ ଭୁଲ ଭୁଲାଇଆ ଦେଖିବାକୁ ପାଇବେ। ଦେଖନ୍ତୁ, ଦେଖନ୍ତୁ, ଏଠାରେ ମୋନାଲିସା ଯେଉଁ ଦେଖାଯାଉଛି ଚିତ୍ରରେ, ଏଇଟା ହେଉଛି ଗୋଟେ ମ୍ୟାଜିକ୍। ଏଠାରେ ଶହ ଶହ ହଜାର ହଜାର ଫଟୋ ଏଥିରେ ଲାଗି ରହିଛି। ପାଖକୁ ଗଲେ ହିଁ ଆପଣ ଜାଣିପାରିବେ। ଦୂରକୁ ମୋନାଲିସା ଚିତ୍ର ଜଣାପଡ଼ିବ, ପେଣ୍ଟିଂ। ଚାଲନ୍ତୁ, ଏ ଭୁଲ ଭୁଲିଆ ଭିତରେ ପଶିବା। ଦେଖିପାରୁଥିବେ ଗାଇସ୍, ଏଟା ମିରର ମେଜ୍। ଆପଣ ଜାଣିପାରିବେନି ଯେ ଆପଣଙ୍କ କେଉଁ ପଟେ ଯିବେ ଏବଂ କେଉଁ ପଟେ ବାହାରିବେ। ଦେଖନ୍ତୁ, ଏମିତି ହାତ ମାରି ମାରି ଯିବେ, ଯେମିତି ମୁଁ ଦେଖାଉଛି। ଏମିତି ହାତ ମାରି ମାରି ଗଲେ ଆପଣ ଜାଣିପାରିବେ ରାସ୍ତାଟା କେଉଁଠି ରହିଲା ଏବଂ କେଉଁଠି ଛିଣ୍ଡିଲା। ଦେଖିପାରୁଥିବେ, ଏଠି ବାଜିଲା ମାନେ ଏଠି ମିରର ରହିଲା। ଏମିତି ଲଗେଇବେ, ଯେଉଁଠି ମିରର ବାଜିଲା ସେପଟେ ବାଟ ନାହିଁ। ଏଠି ମିରର ବାଜୁଛି, ଦେଖନ୍ତୁ। ଏଠି ବାଜିଲା ନାହିଁ, ଏଠି ବାଜିଲା ନାହିଁ, ଏଠି ମିରର ବାଜିଲା। ଏଠି ଦେଖନ୍ତୁ, ମିରର ବାଜିଲା, ଏଠି ବି ମିରର ବାଜିଲା। ମିରର ମେଜ୍ରେ ହାତ ମାରିକିରି ଆପଣ ଏହାର ମଜା ନେଇପାରିବେ ଏବଂ ଯାଇପାରିବେ। ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା। ଇଏ ଗୋଟେ ଟ୍ରେନ୍, ଛୋଟ ଟ୍ରେନ୍ଟି ଭିତରେ ଖଞ୍ଜା ହେଇଛି। ଏଭଳି ଦୃଶ୍ୟ ଦେଖାଯାଉଛି ସତ ସତିକା। ଦେଖନ୍ତୁ, ଏଠାରେ ରିଫ୍ଲେକ୍ସନ୍ ବିଷୟରେ ଆପଣ ଜାଣିବାକୁ ପାଇପାରିବେ।
ଗୋଟେ ସରଳୀକୃତ ଲାଇଟ୍ର ରିଫ୍ଲେକ୍ସନ୍ କେଉଁଭଳି ଭାବରେ ପଡ଼ୁଛି ମିରରରେ। ଅନେକ ନଲେଜ ଆପଣ ଗେନ୍ କରିପାରିବେ ଆପଣ ଯେତେବେଳେ ଏଠାକୁ ଆସିବେ ବୁଲିବା ପାଇଁ। ଏଠି ଗୋଟେ ଅଣ୍ଡା ଅଛି। ଏଠି ସୁଇଚ୍ ଚିପିଲେ ଅଣ୍ଡାର ଅଣ୍ଡା ଆକୃତିଟି ଏଇଭଳି ଭାବରେ ବୁଲିବ, ଦେଖନ୍ତୁ। କହିବାକୁ ଗଲେ ଏଇଟା ହେଉଛି ସାଇନ୍ସ ମ୍ୟାଜିକ୍ ସେଣ୍ଟର ବା ସାଇନ୍ସ ପାର୍କ, ଯାହାକି ଆପଣ କେବେ ଦେଖିନଥିବେ ଏବଂ ସବୁ ଅନେକ ଜ୍ଞାନ ଆପଣ ଏଠାରେ ଆହରଣ କରିପାରିବେ। ଆପଣ ଦୁଇ ପାପୁଲି ଏଠାରେ ରଖିଲେ, ଆଙ୍ଗୁଠିରେ ଗୋଟେ ଗୋଟେ ଉଠେଇଲେ, ଏମିତି ଟିକେ ଟିକେ ଗୋଟେ ଆଙ୍ଗୁଠି ଉଠେଇକି ଟିକେ ଚିପିବେ, ଆର ଗୋଟେ ପ୍ରକାର ସାଉଣ୍ଡ ବାହାରିବ, ଆପଣ ଜାଣିପାରିବେ। ଏ ଗୋଟେ ପ୍ରକାର କୂଅ ପ୍ରଦର୍ଶିତ କରାଯାଇଛି, ଦେଖନ୍ତୁ। କଲର୍ ପିରାମିଡ଼ ଏଇଟା। ଏଠାରେ ବସିକିରି ଆପଣ ଆର ବି ମଜା ନେଇପାରିବେ ସାଇକେଲିଂ କରିକିରି। ଏଠାରେ ଆପଣ ଭିତରେ ପ୍ରବେଶ କଲେ ଆପଣଙ୍କ ଛାଇ ହିଁ ଏପଟେ ପରଦା ପଛରେ ଦେଖାଯିବ। ଏଇଟା ଇଲ୍ୟୁସନ୍, ଦେଖନ୍ତୁ। ସୁଇଚ୍ ଚିପିଲେ ଏଇଭଳି ଭାବରେ ତାର ପ୍ରତିବିମ୍ବ ଆପଣ ଦେଖିବାକୁ ପାଇପାରିବେ। ସମୟ ପାଇଲେ ବନ୍ଧୁଗଣ, ଯେଉଁମାନେ ଆସିନାହାନ୍ତି ଏ ରିଜନାଲ୍ ସାଇନ୍ସ ପାର୍କ, ନିଶ୍ଚିନ୍ତ ଥରେ ଆସି ବୁଲି ଯାଆନ୍ତୁ ଏବଂ ପିଲାମାନେ ମଧ୍ୟ ଆସିବା ନିହାତି ଆବଶ୍ୟକ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା କ'ଣ ସବୁ ରହିଛି। ଏଇଟା ଆପଣଙ୍କ ଛାଇ, ଆପଣ ସେଠି ଠିଆ ହେଲେ ଆପଣଙ୍କ ଛାଇଟା ରହିବ, ଗୋଟେ ଲାଇଟ୍ ପଡ଼ିବ ଭିତରେ, ସୁଇଚ୍ ଚିପିଲେ ଆପଣଙ୍କ ଛାଇଟା ପ୍ରତିବିମ୍ବ ଏଠାରେ ଆପଣ ଦେଖିବାକୁ ପାଇପାରିବେ। Leave your shadow behind. ଭିତରେ ଏଇଭଳି ଅନ୍ଧାରୁଆ ଭାବରେ ଦେଖିବାକୁ ପାଇବେ। ଇଏ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଦେଖନ୍ତୁ। ଏ ଟେବୁଲ କର୍ଣ୍ଣରରେ ଗୋଟେ ଟେବୁଲ ଥୁଆ ହେଇଛି ଏବଂ କିଛି ପରିବା ଥୁଆ ହେଇଛି, ଆପଣ ଲକ୍ଷ୍ୟ କରନ୍ତୁ। ମୁଁ ଭିତରେ ପ୍ରବେଶ କରିବି, ମୋର ଶରୀର କିଛି ଦେଖାଯିବନି, ଖାଲି ମୁଣ୍ଡଟି ଦେଖାଯିବ। ଦେଖନ୍ତୁ, ଇଏ ଗୋଟେ ମ୍ୟାଜିକ୍। ଦେଖନ୍ତୁ, ମୋର ଖାଲି ମୁଣ୍ଡଟି ଦେଖାଗଲା, ଆଉ ବାକି ଶରୀର କିଛି ଦେଖାଗଲାନି। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଏଠାରେ ବି ଆପଣ ଦେଖିବାକୁ ପାଇପାରିବେ। ଚାଲନ୍ତୁ ଆଗକୁ ଆଗକୁ ଯିବା ଏବଂ ବୁଲି ଦେଖିବା। ଅନେକ ଜିନିଷ ତ ଏଠାରେ ପ୍ରଦର୍ଶିତ କରାଯାଇଛି।
ହେଉଛି ମିରର ରୁମ୍। ସେଥିପାଇଁ ଏହାକୁ କୁହାଯାଇଛି ସାଇନ୍ସ ପାର୍କ, ଯେଉଁଟାକି ଆଚାର୍ଯ୍ୟ ବିହାର ଛକରେ ଅବସ୍ଥିତ। ଥରେ ଆସି ବୁଲି ଯାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ। ଏଠାରେ ଚୁମ୍ବକ ବିଷୟରେ କିଛି ନଲେଜ ଦିଆଯାଇଛି। ପ୍ରତ୍ୟେକ ଚାରିଟା ସିମ୍ବଲ ଦେଖୁଛନ୍ତି, ଚାରିଟା ସିମ୍ବଲ ସୁଇଚ୍ ଦିଆଯାଇଛି। ସୁଇଚ୍ ଚିପିଲେ ଜାଣିପାରିବେ। ଏଠାରେ ଦେଖନ୍ତୁ, ସୁଇଚ୍ ଚିପିଲେ ଏହାର ମୁଭମେଣ୍ଟଟା ଏଇଭଳି ଭାବରେ ରହିବ। ଖାସ୍ କଥା ହେଉଛି, ଏଠାରେ ଷ୍ଟୁଡେଣ୍ଟ ମାନେ ନିହାତି ଆସିବା ଆବଶ୍ୟକ। ଯେଉଁମାନେ ସାଇନ୍ସ ପଢ଼ୁଛନ୍ତି, ତାଙ୍କର ବହୁ କାମରେ ଲାଗିବ ଏବଂ ସେମାନେ କିଛି ଜାଣି ବି ପାରିବେ। ଦେଖନ୍ତୁ, ଏଠାରେ ଗୋଟେ ଜମ୍ପିଂ ଡିସ୍କ। ଏଇଟା ସୁଇଚ୍ ଅଛି, ସୁଇଚ୍ ଚିପିଲେ ଡିସ୍କ ଗୁଡ଼ା ଉପରକୁ ଜମ୍ପ କରିବ। ଏଠାରେ ବି ଦେଖନ୍ତୁ, ଅନେକ ପ୍ରକାର ସାଇନ୍ସର ଜ୍ଞାନ ଆପଣ ଏଠାରେ ପାଇପାରିବେ। ବିଶେଷ କରି ଖାସ୍ ମିରର ମ୍ୟାଜିକ୍ର ଅନେକ ଜିନିଷ ଦେଖିବାକୁ ପାଇପାରିବେ।
ଦେଖନ୍ତୁ, ଇଏ ଗୋଟେ ମଜାଦାର ବକେଟ ରେଡିଓ।
ଏଠାରେ ଗୋଟେ
ଦେଖନ୍ତୁ, ଗୋଟେ ଗୋଟେ ବକେଟ ଅଛି ବା ବାଲ୍ଟି ଛୋଟ ଅଛି।
ରେଡିଓ। ସୁଇଚ୍ ଚିପିଲେ ଗୀତ ବାଜିବ ଏବଂ ଏ ବାଲ୍ଟିଟି ଧୀରେ ଧୀରେ ଉପରକୁ ଉଠିବ।
ଏଥିରେ ଗୋଟେ ସୁଇଚ୍ ଅଛି। ଦେଖନ୍ତୁ, ଅବିକା ମୁଁ ସୁଇଚ୍ ଉପରେ ହାତ ରଖିଲି ଏବଂ ଚିପିଲି, କ'ଣ ହେଉଛି ଶୁଣନ୍ତୁ। ଦେଖିଲେ ତ?
ମ୍ୟୁଜିକ୍ ବାଜିଲା। ଦେଖନ୍ତୁ, ଏଠାରେ ବି ଗୋଟେ ପ୍ରକାର ପ୍ରଦର୍ଶିତ ହୋଇଛି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ ଏବଂ ସେୟାର କରିବେ। ଦେଖନ୍ତୁ, ଏଠାରେ ବି ସେଇଭଳି ଭାବରେ ପ୍ରଦର୍ଶିତ ଅଛି। ବିଜ୍ଞାନ ସମ୍ବନ୍ଧିତ ଅନେକ ଜ୍ଞାନ ଆପଣ ଏଠାରେ ଆହରଣ କରିପାରିବେ। ଥରେ ଆସନ୍ତୁ, ଲିଜର ଟାଇମ୍ରେ ଦେଖି ପିଲାମାନଙ୍କୁ ସାଙ୍ଗରେ ନେଇ ଆସନ୍ତୁ। ଅନେକ ତଥ୍ୟ ଆପଣ ଏଠାରେ ପାଇପାରିବେ ଏବଂ ଜାଣିବାକୁ ପାଇପାରିବେ ଏବଂ ଶିକ୍ଷଣୀୟ ଜିନିଷ ବହୁ ଅଛି ଏଠାରେ ଦେଖିବାକୁ ପାଇଁ। I love science. ଏବେ ସମୟ ହୋଇଗଲାଣି, ଯିବା।
ଜୟ ଜଗନ୍ନାଥ, ଧନ୍ୟବାଦ।